ଭୁବନେଶ୍ୱରରେ ଚାଲିଥିଲା ଇଲିଗାଲ ବାଣ ଫ୍ୟାକ୍ଟ୍ରି, ଆଉ ବାଣ ପ୍ରସ୍ତୁତ ବେଳେ ବିସ୍ଫୋରଣ। ଇଏ ଦେଖୁଛନ୍ତି ଘର ଆପଣ କିପରି ହୁତୁ ହୁତୁ ହେଇକି ଜଳୁଛି, ଆଉ ତାକୁ ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ଇଏ ହେଉଛି ଇନଫୋସିଟି ଭିତରେ ଏକ ଦୃଶ୍ୟ। ଆପଣମାନଙ୍କୁ କହିବି କ୍ୟାମେରା ପର୍ସନକୁ ଦେଖାଇବା ପାଇଁ, ବାଣ ପାଇଁ ବ୍ୟବହୃତ ହେଉଥିବା ଜିନିଷ ସବୁ ଏଇଠି ରହିଛି, ଘୋଡ଼ା ହେଇକି ଥୁଆ ହେଇଛି। ଆପଣମାନେ ଦେଖୁଛନ୍ତି ଏଇସବୁ ଜିନିଷ ବାଣ ପ୍ରସ୍ତୁତ ପାଇଁ ଆସିଥିଲା, ବାଣ ପ୍ରସ୍ତୁତ ହେଉଥିଲା, ଆଉ ଉପରେ ବାଣ ଭିଡ଼ା ଚାଲିଥିବା ସମୟରେ ବ୍ଲାଷ୍ଟ ହେଇଥିଲା। ଏବଂ ପ୍ରଥମେ ଉପରେ ବ୍ଲାଷ୍ଟ ହେବାର ଶବ୍ଦ ଲୋକ ଶୁଣିଥିଲେ ଏବଂ ଲୋକମାନେ ଦମକଳକୁ ଜଣାଇଥିଲେ। ଦମକଳ ଆସିବା ପରେ ଆଗେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଇଥିଲା। ଭିତରେ ଥିବା ଲୋକଙ୍କୁ ବାହାରକୁ ଅଣାଯାଇଥିଲା। 2ରୁ 3 ଜଣ ଭିତରେ ଥିଲେ ଯାହା ଅନୁମାନ କରାଯାଉଛି, ଆଉ 2ରୁ 3 ଜଣଙ୍କୁ ସମସ୍ତଙ୍କୁ ସୁରକ୍ଷିତର ସହିତ ବାହାରକୁ ଅଣାଯାଇଛି ଏବଂ ଆଣିବା ପରବର୍ତ୍ତୀ ସମୟରେ ନିଆଁ ଲିଭା କାର୍ଯ୍ୟ ଏବେ ଯାଏଁ ଜାରି ରହିଛି। ପାଖାପାଖି ଦୀର୍ଘ ସମୟ ଧରି ନିଆଁ ଲିଭା ଚାଲିଛି। ବର୍ତ୍ତମାନ ସୁଦ୍ଧା ନିଆଁ କମ୍ପ୍ଲିଟ୍ ହେଇନି ଲିଭିବା। ଆପଣମାନେ ଦେଖୁଛନ୍ତି ପୁରା ଟିମ୍ ପ୍ରସ୍ତୁତ ହେଇଛି ଯେ ନିଆଁକୁ କେମିତି ଆୟତ୍ତ କରାଯିବ। ଆପଣମାନଙ୍କୁ ଦେଖେଇବି ଯେ ବାଣ ପାଇଁ କେତେ ଜିନିଷ ଏଠି ଆସିକି ଥିଲା। ଏସବୁ ଆପଣମାନେ ଦେଖୁଛନ୍ତି, ଇଏ ସବୁ ବାଣ ପାଇଁ ବ୍ୟବହୃତ କରାଯାଏ। ଆପଣମାନେ ଦେଖିବେ ଡବଲ ସଟ୍, ଟ୍ରିପୁଲ ସଟ୍ ଯେଉଁ ପ୍ରସ୍ତୁତ ହୁଏ, ଇଏ ସବୁ ସେଇ ଜିନିଷ ଏଠି ଥୁଆ ହେଇଛି। କେବଳ ଏତିକି ନୁହେଁ, ଏହା ସହିତ ଆପଣମାନଙ୍କୁ ଦେଖେଇବି, କ୍ୟାମେରା ପର୍ସନକୁ କହିବି ଦେଖେଇବା ପାଇଁ, ଏଠି ଯେତିକି ଘୋଡ଼ା ହେଇଛି ଜିନିଷ, ଇଏ ମଧ୍ୟ ବାଣ ପ୍ରସ୍ତୁତକାରୀ ଜିନିଷ। ଆପଣମାନେ ଦେଖନ୍ତୁ, ଇଏ ହେଉଛି ଇନଫୋସିଟି ଥାନା ଅଞ୍ଚଳରେ ଆପଣମାନେ ଦେଖୁଛନ୍ତି ବିଭିନ୍ନ ପ୍ରକାରର ବାଣ ପ୍ରସ୍ତୁତ ହେଉଥିଲା। ଆପଣମାନେ ଦେଖନ୍ତୁ, ଇଏ ହେଉଛି ବାଣ ପ୍ରସ୍ତୁତକାରୀ ଜିନିଷ ସବୁ। ଇଏ ବଡ଼ ବଡ଼ କୁମ୍ଫି ପାଇଁ ଜିନିଷ ଥୁଆ ହେଇଛି, ନଡ଼ିଆ ବମ୍ ପାଇଁ ଜିନିଷ ଥୁଆ ହେଇଛି। ଆପଣମାନେ ଦେଖନ୍ତୁ, ଇଲିଗାଲି ଚାଲିଥିଲା କେମିତି, ନିଶ୍ଚିତ ଭାବେ କେମିତି ଚାଲିଥିଲା ଏଠି ବାଣ ଭିଡ଼ା ହେଉଥିଲା ବାଣ ଫ୍ୟାକ୍ଟ୍ରି, ତାକୁ ନେଇ ସନ୍ଦେହ ସୃଷ୍ଟି ହେଉଛି। ଯେତେବେଳେ ଆଜି ବ୍ଲାଷ୍ଟ ହେଇଛି, ପୋଲିସ ଆସି ପହଞ୍ଚି ତନାଘନା ଆରମ୍ଭ ହେବ ଆଗାମୀ ସମୟରେ। ଲିଗାଲି ଚାଲିଥିଲା କି ଇଲିଗାଲି ଚାଲିଥିଲା? ଯଦି ଲିଗାଲି ଚାଲିଥିଲା, କିଏ ତାଙ୍କୁ ସୁରକ୍ଷା ଦେଉଥିଲା? କିଏ ଏଠି କିପରି ସେମାନେ ବାଣ ବ୍ୟବସାୟ କରିବା ପାଇଁ ପାଇଥିଲେ, ଲାଇସେନ୍ସ ପାଇଥିଲେ? ଇଏ ଦେଖନ୍ତୁ, ଯେଉଁ ସର୍ଟସ୍ ବନାଯାଏ, ସର୍ଟସ୍ ପାଇଁ ପ୍ରିପାରେସନ୍ କିପରି ହେଇଛି ଏବଂ ସମସ୍ତ ପ୍ରକାରର ବାଣ। ଆପଣ ଯେଉଁ କଥା କୁହନ୍ତି ଯେ ଭେରାଇଟି ବାଣ ଅନ୍ୟ ରାଜ୍ୟରୁ ଆସେ, କିନ୍ତୁ ସମସ୍ତ ବାଣ ଏଇଠି ପ୍ରସ୍ତୁତ ହେଉଥିଲା। ଆପଣମାନେ ଦେଖନ୍ତୁ, ଇଏ ଗୋଟିଏ ସର୍ଟସ୍ କିପରି ରହିଛି ଏବଂ ଯେଉଁ ସର୍ଟସ୍ ଏବେ ଚାହିଦା, ବେଶ ଚାହିଦା। ଆପଣ ଯେଉଁଠି ବାଣ କଥା ଆସିବ, ଆକାଶବାଦୀ କଥା ଆସିବ, ସେତେବେଳେ ବଡ଼ ବଡ଼ ସର୍ଟସର ଚାହିଦା ରହିଥାଏ। ଆଉ କହିବି, ଦେଖିବି, ଇଲେକ୍ଟ୍ରିକ୍ ବାଣ ଅଧିକା ବନା ହେଉଥିଲା। ଦେଖନ୍ତୁ, ଇଲେକ୍ଟ୍ରିକ୍ ତାର ମଧ୍ୟ ଲାଗିଛି। ଇଏ ଦେଖନ୍ତୁ, ଇଲେକ୍ଟ୍ରିକ୍ ବାଣ ଉପରେ ମଧ୍ୟ ଫୋକସ୍ କରାଯାଉଥିଲା। ଇଲେକ୍ଟ୍ରିକ୍ ଦ୍ୱାରା ତାକୁ ନିଆଁ ସଂଯୋଗ କରାଯାଉଥିଲା ଏବଂ ସେଇ ବାଣ ଅଧିକା ଯେଉଁ ଶବ୍ଦ କଥା କୁହାଯିବା, ଶବ୍ଦ ଏବଂ ଅଧିକା ରୋମାଞ୍ଚକର ହେଉଥିଲା, ଲୋକମାନେ ୟାକୁ ଗ୍ରହଣ କରୁଥିଲେ। ମୁଁ ନିଆଁ ଦେଖାଇବା ପାଇଁ ଚାହିଁବି, ବର୍ତ୍ତମାନ ସୁଦ୍ଧା ନିଆଁ ଜଳୁଛି, ନିଆଁ ଲିଭିନି। ମୁଁ କହିବି କ୍ୟାମେରା ପର୍ସନ ତପନକୁ ଭଲ ଭାବରେ ଦେଖେଇବେ ଯେ କିପରି ଭାବରେ ନିଆଁ ବର୍ତ୍ତମାନ ସୁଦ୍ଧା ଆୟତରେ ନାହିଁ, ନିଆଁ କେଉଁଠି ନା କେଉଁଠି ଅଣାୟତ ଅଛି। ତ କେଉଁଠି କିପରି ଭାବରେ କେଉଁଠୁ ନିଆଁ ଲାଗିଲା, କେବଳ ବାଣ ଭିଡ଼ିବା ସମୟରେ ନା କୌଣସି ଅନ୍ୟ କିଛି କାରଣ ରହିଛି, ତାକୁ ନେଇ ମଧ୍ୟ ତଦନ୍ତ ସାମ୍ନାକୁ ହେବ। ତଦନ୍ତ କରା ପରେ ହିଁ ସତ ସାମ୍ନାକୁ ଆସିବ। କିନ୍ତୁ ଆପଣମାନେ ଦେଖୁଥିବେ ଯେ କେଉଁଠି ନା କେଉଁଠି ଯେଉଁ ନିଆଁ ଏବେ ଯାଏଁ ଆୟତ ହେଇନାହିଁ। ଆଉ ଏଇ ଚିତ୍ର ହିଁ ବୟାନ କରୁଛି କିପରି ଭାବରେ ଇଲିଗାଲି ଏଇ ଜାଗା ଉପରେ ଅନେକ ଦିନ ଧରି, କେବଳ ଆଜି ଆମେ ବାହାରେ ଯେତିକି ଜିନିଷ ଆପଣମାନଙ୍କୁ ଦେଖେଇଲୁ, ଇଏ ଗୋଟିଏ ଦିନର ବା ଗୋଟିଏ ମାସର କାରନାମା ନୁହେଁ। ଦୀର୍ଘ ସମୟ ଧରି ଏଠିରେ ବାଣ ଭିଡ଼ା ଚାଲିଛି, ବାଣ ବ୍ୟବସାୟ ଚାଲିଛି, କିନ୍ତୁ କେହି ଟିକେ ମାତ୍ର ସୁରାଗ ପାଉନଥିଲେ। ଯେତେବେଳେ ଆଜି ବ୍ଲାଷ୍ଟ ହେଲା, ବାଣ ବିସ୍ଫୋରଣ ହେଲା, ତାପରେ ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିଲା ଚିତ୍ର, ସମସ୍ତ ଘଟଣା ସାମ୍ନାକୁ ଆସିଲା। ପୋଲିସ ଆସିଛି, ଅଗ୍ନିଶମ ବାହିନୀ ଆସି ନିଆଁ ଲିଭା କାର୍ଯ୍ୟରେ ଏବେ ଯାଏଁ ଜାରି ରହିଛି। ଆଉ କେଉଁଠି ନା କେଉଁଠି ଏକ ପ୍ରକାର ସ୍ପଷ୍ଟ ହେଇଛି ଯେ ଏଠାରେ ବାଣ ଭିଡ଼ା ଚାଲିଥିଲା, ବାଣ ପ୍ରସ୍ତୁତ ଚାଲିଥିଲା। ତ କେଉଁଠି ନା କେଉଁଠି ନିଆଁ ଲିଭେଇବା ପରେ ଯେଉଁମାନେ ବାଣ ଭିଡ଼ୁଥିଲେ, ସେମାନେ ଯେତେବେଳେ ସାମ୍ନାକୁ ଆସିବେ, କାହା ପାଇଁ ଭିଡ଼ୁଥିଲେ, କିଏ ତାଙ୍କୁ ଏଠି କାମରେ ନିୟୋଜିତ କରିଥିଲା, ବାଣ କେଉଁଠିକି ସପ୍ଲାଇ ହେଉଥିଲା, ସବୁ ଘଟଣାର ତଦନ୍ତ ହେବ, ଛାନଭିନ ହେବ ଏବଂ ସତ ସାମ୍ନାକୁ ଆସିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତପନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।